ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପଠନ ଏବଂ ଶ୍ରବଣ କରିବା। ଗତକାଲିର ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଯେ ଭୌତିକ ଜିନିଷର ଚିନ୍ତା କରିବା ଦ୍ୱାରା ସେଥିରୁ ଆସକ୍ତି ଏବଂ ଆସକ୍ତିରୁ କାମ ଏବଂ କାମରୁ କ୍ରୋଧ ଏବଂ କ୍ରୋଧରୁ ମୋହ ଏବଂ ମୋହରୁ ବୁଦ୍ଧିଭ୍ରଷ୍ଟ ହୋଇଥାଏ ଏବଂ ବୁଦ୍ଧିଭ୍ରଷ୍ଟ ହେବା ଦ୍ୱାରା ପ୍ରକୃତ ଜ୍ଞାନର ଅଭାବରେ ମନୁଷ୍ୟ ପୁନର୍ବାର ଏ ସଂସାରରେ ପତିତ ହୁଏ ଏବଂ ମୁକ୍ତିର ଦ୍ୱାର ବନ୍ଦ ହୋଇଯାଇଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରିୟମାନଙ୍କ ବିଷୟରେ ଆଉ କ'ଣ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 64। ରାଗଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଅନୁବାଦ: ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ କରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପାଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ ପ୍ରକାରର ରାଗଦ୍ୱେଷରୁ ମୁକ୍ତ ହୋଇପାରେ। ଭାବାର୍ଥ: ପୂର୍ବରୁ ଏକଥା କୁହାଯାଇଛି ଯେ ବ୍ୟକ୍ତି କେତେକ କୃତ୍ରିମ ଉପାୟରେ ବାହ୍ୟତଃ ଇନ୍ଦ୍ରିୟ ସଂଯମ କରିପାରେ, କିନ୍ତୁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ନହେଲେ ଅଧପତିତ ହେବାର ବହୁତ ସମ୍ଭାବନା ଅଛି। ଯଦିଓ ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଉପଭୋଗ କଲା ଭଳି ବାହାରକୁ ଜଣାପଡ଼େ, ତଥାପି ସେ ସେପରି କରେ ନାହିଁ। ତାର କୌଣସି ପ୍ରକାରର ଇନ୍ଦ୍ରିୟ ସୁଖଭୋଗ ବା ଇନ୍ଦ୍ରିୟ କର୍ମ ପ୍ରତି ଆସକ୍ତି ନଥାଏ, କାରଣ ସେ କୃଷ୍ଣ ଚେତନାରେ ଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତି କେବଳ କୃଷ୍ଣଙ୍କୁ ସୁଖ ଦେବା ପାଇଁ ସର୍ବଦା ବ୍ୟସ୍ତ ଥାଆନ୍ତି। ଏତଦ ବ୍ୟତୀତ ଅନ୍ୟ କୌଣସି କର୍ମରେ ସେ ବ୍ୟସ୍ତ ନଥାଏ। ତେଣୁ ସେ ସମସ୍ତ ପ୍ରକାରର ଆସକ୍ତିର ଉର୍ଦ୍ଧ୍ୱରେ ଥାଏ। ଯଦି କୃଷ୍ଣ ଇଚ୍ଛା କରନ୍ତି, ତାହେଲେ ଭକ୍ତ ସବୁ କିଛି କରିପାରେ। ଯାହା ସାଧାରଣ ଲୋକ ପକ୍ଷରେ ଅସମ୍ଭବ, ତାହା ଭକ୍ତ ଅତି ସହଜରେ କରିପାରେ। ଏବଂ ଯଦି କୃଷ୍ଣ ଇଚ୍ଛା ନ କରନ୍ତି, ତାହେଲେ ସେ ସେ କାମ କରିବ ନାହିଁ। ସାଧାରଣତଃ ସେ ଯାହା ଆତ୍ମସନ୍ତୋଷ ଲାଭ ନିମିତ୍ତ କରିଥାଏ, ସେ ପ୍ରକାରର କର୍ମ ସେ କୃଷ୍ଣଙ୍କର ବିନା ଇଚ୍ଛାରେ କରେ ନାହିଁ। ତେଣୁ କରିବା ବା ନ କରିବା ତା ଇଚ୍ଛା ଉପରେ ନିର୍ଭର କରେ। ତା ଉପରେ ତାର ପୂର୍ଣ୍ଣ କର୍ତ୍ତୃତ୍ୱ ଥାଏ, କାରଣ ସେ କେବଳ କୃଷ୍ଣଙ୍କ ନିର୍ଦ୍ଦେଶରେ ହିଁ କର୍ମ କରିଥାଏ। ଏ ପ୍ରକାରର ଚେତନା ଲାଭ କରିବା ଭଗବାନଙ୍କର ଅହେତୁକୀ କୃପା ଉପରେ ନିର୍ଭର କରେ। ଭକ୍ତ ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ହୋଇ ସୁଦ୍ଧା ଏହା ଲାଭ କରିପାରେ। ଶ୍ଲୋକ ସଂଖ୍ୟା 65। ପ୍ରସାଦେ ସର୍ବଦୁଃଖାନାଂ ହାନିର୍ ଅସ୍ୟୋପଜାୟତେ ପ୍ରସନ୍ନଂ ଚେତସୋ ହି ୟାସୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଅନୁବାଦ: ଯେ ଏ ପ୍ରକାରର ଦିବ୍ୟ ଚେତନାରେ ଅଛି, ତାର ଆଉ ଭୌତିକ ସ୍ଥିତି ଜନିତ ତ୍ରିତାପ ନାହିଁ। ଏ ପ୍ରକାରର ଆନନ୍ଦଦାୟକ ଅବସ୍ଥାରେ ଯେ ରହେ, ତାର ବୁଦ୍ଧି ଖୁବ୍ ଶୀଘ୍ର ସ୍ଥିର ହୋଇଯାଏ। ଶ୍ଲୋକ ସଂଖ୍ୟା 66। ନାସ୍ତି ବୁଦ୍ଧିର୍ ଅଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚା ଭାବୟତଃ ଶାନ୍ତିର୍ ଅଶାନ୍ତସ୍ୟ କୁତଃ ସଖମ୍। ଅନୁବାଦ: ଯେ ଦିବ୍ୟ ଚେତନାରେ ନାହିଁ, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ମନ ଓ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ। ଶାନ୍ତି ନଥିଲେ ସୁଖ କିପରି ମିଳିବ? ଭାବାର୍ଥ: ବ୍ୟକ୍ତି କୃଷ୍ଣ ଚେତନାରେ ନ ରହିଲେ ଶାନ୍ତି ପାଇବାର ସମ୍ଭାବନା ନାହିଁ। ତେଣୁ ପଞ୍ଚମ ଅଧ୍ୟାୟରେ 5:29 ଶ୍ଲୋକ ନମ୍ବରରେ କୁହାଯାଇଛି ଯେ ଯେତେବେଳେ ବ୍ୟକ୍ତି ବୁଝିପାରେ ଯେ କୃଷ୍ଣ ସମସ୍ତ ଯଜ୍ଞ ଓ ତପସ୍ୟାଦିର ଫଳଭୋକ୍ତା ବା ଉପଭୋଗକାରୀ ଅଟନ୍ତି ଏବଂ ସେ ସମସ୍ତ ଭଗବତ ମହେଶ୍ୱର ଅଟନ୍ତି, ସେତେବେଳେ ବ୍ୟକ୍ତି ପ୍ରକୃତ ଶାନ୍ତି ଲାଭ କରିପାରିବ। ତେଣୁ ଯଦି ବ୍ୟକ୍ତି କୃଷ୍ଣ ଚେତନାରେ ନ ରହେ, ତାହାହେଲେ ମନର ଏକ ଶେଷ ଆଶ୍ରୟସ୍ଥଳ ଆଉ କିଛି ହୋଇନପାରେ। ଏକ ଅନ୍ତିମ ଲକ୍ଷ୍ୟସ୍ଥଳର ଅଭାବ ହିଁ ସମସ୍ତ ଗୋଳମାଳର କାରଣ। ଯେତେବେଳେ ବ୍ୟକ୍ତି ନିଶ୍ଚିନ୍ତ ଭାବେ ଜାଣିପାରେ ଯେ କୃଷ୍ଣ ହେଉଛନ୍ତି ଭୋକ୍ତା, ମାଲିକ ଏବଂ ପ୍ରତ୍ୟେକଙ୍କର ବନ୍ଧୁ, ସେତେବେଳେ ତାର ମନ ସ୍ଥିର ହୋଇଯାଏ ଏବଂ ସେ ଶାନ୍ତି ଲାଭ କରେ। ତେଣୁ ଯେ କୃଷ୍ଣଙ୍କ ସହ ଯୁକ୍ତ ନୁହେଁ, ଅର୍ଥାତ୍ କୃଷ୍ଣ ଭକ୍ତ ନୁହେଁ, ସେ ସର୍ବଦା ତ୍ରିତାପରେ ଦଗ୍ଧୀଭୂତ ଓ ଅଶାନ୍ତ ରହେ। ସେ ଯେତେ ଶାନ୍ତିରେ ଥିଲା ଭଳି ଓ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କଲା ଭଳି ଦେଖାଯାଇଥିଲେ ମଧ୍ୟ ସେ କଦାପି ଶାନ୍ତିରେ ନଥାଏ। କୃଷ୍ଣ ଚେତନା ସ୍ୱତଃ ପ୍ରକାଶମାନ ଏକ ଶାନ୍ତିପୂର୍ଣ୍ଣ ଅବସ୍ଥା। ଏ ପ୍ରକାର ଅବସ୍ଥା କେବଳ କୃଷ୍ଣଙ୍କ ସହ ସମ୍ବନ୍ଧଯୁକ୍ତ ହେଲେ ହିଁ ମିଳେ, ଅର୍ଥାତ୍ କୃଷ୍ଣ ଭକ୍ତ ହିଁ ପ୍ରାପ୍ତ ହୁଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମନୁଷ୍ୟ ଭଗବାନଙ୍କର ସେବାରେ ନିଜର ସମସ୍ତ ଇନ୍ଦ୍ରିୟ ବିନିଯୋଗ କରି ସେମାନଙ୍କୁ ଆୟତ କରି ରଖେ, ତାହାହେଲେ ସେ ମନୁଷ୍ୟ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରେ, ଯାହାଦ୍ୱାରା ସେ ସମସ୍ତ ରାଗ ଦ୍ୱେଷରୁ ମୁକ୍ତ ହୋଇଯାଏ ଏବଂ ଭୌତିକ କର୍ମର ଫଳରୁ ମୁକ୍ତ ରହେ ଏବଂ ମନ ବୁଦ୍ଧି ସ୍ଥିର ହୋଇଯାଏ, ଯାହାଦ୍ୱାରା ଏକ ଦିବ୍ୟ ଶାନ୍ତି ପ୍ରାପ୍ତ ହୁଏ ଏବଂ ଶାନ୍ତିରୁ ଦିବ୍ୟ ସୁଖର ପ୍ରାପ୍ତି ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିପାରିଲା, ସେ ଭଗବାନ ଏବଂ ସଂସାର ପାଇଁ ଏକ ବିଶେଷ ଏବଂ ସ୍ୱତନ୍ତ୍ର ମନୁଷ୍ୟ ଭାବରେ ପରିଗଣିତ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।